ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ଚ୍ୟାନେଲ ଓଡ଼ି ଏକ୍ସପ୍ଲେନରକୁ। ଫ୍ରେଣ୍ଡସ୍, କେଜିଏଫ୍ ଚାପ୍ଟର 2 ଏମିତି ଏକ ବାତ୍ୟା ପରି ଆସିଲା ଯେ ତା ପୂର୍ବରୁ ହୋଇଥିବା ସବୁ ବକ୍ସ ଅଫିସ୍ ରେକର୍ଡକୁ ଭାଙ୍ଗିଦେଲା। ମାନେ ରକିଂ ଷ୍ଟାର ୟଶ ଆଉ ଡିରେକ୍ଟର ପ୍ରଶାନ୍ତ ନୀଲଙ୍କର କେଜିଏଫ୍ ଚାପ୍ଟର 2 ଏବେ ହୋଲ୍ ୱାର୍ଲଡରେ ଫେମସ୍ ହୋଇସାରିଛି। ଏହା ଭିତରେ ବଲିଉଡର ମଧ୍ୟ କିଛି ଫିଲ୍ମ ଆସିଥିଲା, କିନ୍ତୁ ସେସବୁ କେଜିଏଫ୍ ଚାପ୍ଟର 2 ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲେ। କାନାଡା ଇଣ୍ଡଷ୍ଟ୍ରିରୁ ଆସିଥିବା ଏହି ଫିଲ୍ମ ଏବେ ଏତେ ପପୁଲାର ହୋଇଯାଇଛି ଯେ କେଜିଏଫ୍ ସହ ରିଲେଟେଡ୍ ଛୋଟରୁ ଛୋଟ ଅପଡେଟ୍କୁ ମଧ୍ୟ ଲୋକମାନେ ମିସ୍ କରିବାକୁ ଚାହୁଁନାହାନ୍ତି। ଆଉ ଏହାକୁ କୁହାଯାଏ ଫ୍ୟାନ୍ ଫଲୋଇଂ, ଯେଉଁଠି ଫିଲ୍ମର ନିର୍ମାତା ବା ଟିମ୍କୁ ପ୍ରଚାର କରିବାକୁ ପଡ଼େ ନାହିଁ, କିନ୍ତୁ ଅଡ଼ିଏନ୍ସ ଫିଲ୍ମ ସହ ଏତେ ଯୋଡ଼ି ହେଇଯାନ୍ତି ଯେ ସେମାନେ ନିଜେ ସେ ଫିଲ୍ମର ପ୍ରଚାର କରିବାରେ ଲାଗିଯାଆନ୍ତି। 2018 ମସିହାରୁ ଏହା ଚାଲି ଆସୁଛି, ଯେବେ ଏହାର ଫାର୍ଷ୍ଟ ପାର୍ଟ କେଜିଏଫ୍ ଚାପ୍ଟର 1 ରିଲିଜ୍ ହୋଇଥିଲା। ଆକ୍ଚୁଆଲି କିନ୍ତୁ ସେତେବେଳେ ଅଡ଼ିଏନ୍ସ ଓ ଫିଲ୍ମ ମେକର୍ସମାନଙ୍କୁ ମଧ୍ୟ ଜଣାନଥିଲା କି ଏଇ ଫିଲ୍ମଟି ଏତେ ବଡ଼ ନାଁ କରିବ ବୋଲି। କିନ୍ତୁ 2018ରେ ଲୋକମାନଙ୍କ ପାଖକୁ ଆସିଥିବା ଏଇ ଛୋଟ ନିଆଁର ଚିଙ୍ଗାରିଟି ଏବେ 2022ରେ ପୁରା ଧମାକା କରିସାରିଛି। ଆଉ ଏଇ କାହାଣୀ ଏଇଠି ଶେଷ ମଧ୍ୟ ହୋଇନାହିଁ। ଏହାପରେ ଆମକୁ ଆହୁରି ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଦେଖିବାକୁ ମିଳିବ। ଡିରେକ୍ଟର ପ୍ରଶାନ୍ତ ନୀଲ କେଜିଏଫ୍ ଚାପ୍ଟର 2ର ପୋଷ୍ଟ କ୍ରେଡିଟ୍ ସିନ୍ରେ ଗୋଟିଏ ଛୋଟ ଗ୍ଲିମ୍ପସ ବା ଝଲକରେ ଦେଖେଇଥିଲେ କି କେଜିଏଫ୍ ଚାପ୍ଟର 3 ମଧ୍ୟ ଆସିବାକୁ ଯାଉଛି। ଆଉ ଏହା କେଜିଏଫ୍ ଫ୍ୟାନ୍ମାନଙ୍କ ପାଇଁ କୌଣସି ସରପ୍ରାଇଜ୍ ଠାରୁ ମଧ୍ୟ କମ୍ ନଥିଲା। କିନ୍ତୁ ଏହା ତ କିଛି ବି ନୁହେଁ, ପ୍ରଶାନ୍ତ ନୀଲ ନିଜ ଅଡ଼ିଏନ୍ସମାନଙ୍କ ପାଇଁ କିଛି ବଡ଼ ପ୍ଲାନ୍ କରୁଛନ୍ତି। ମାନେ କୋଲାର ଗୋଲ୍ଡ ଫିଲ୍ଡ, ଯାହାକି କେଜିଏଫ୍ ଚାପ୍ଟର 1 ଓ କେଜିଏଫ୍ ଚାପ୍ଟର 2ରେ ଦେଖାଯାଉଥିବା ଗୋଟିଏ ଛୋଟିଆ ଦୁନିଆ ଅଟେ, ତାକୁ ଆଗକୁ ଯାଇ ଫିଲ୍ମ ମେକର୍ସ ମାନେ ଗୋଟିଏ ବଡ଼ ୟୁନିଭର୍ସର ରୂପ ଦେବାକୁ ଯାଉଛନ୍ତି। ଯେଉଁ ସିନେମାଟିକ୍ ୟୁନିଭର୍ସ ଆମକୁ ହଲିଉଡ୍ ମୁଭିଜରେ ଦେଖିବାକୁ ମିଳେ, ଯେଉଁଠି ଅଲଗା ଅଲଗା ଫିଲ୍ମସର କ୍ୟାରେକ୍ଟର ମାନେ ଏକା ସାଙ୍ଗରେ ଗୋଟିଏ ଫିଲ୍ମରେ ଦେଖାଯାଆନ୍ତି ଓ ଆମେ ଅଡ଼ିଏନ୍ସ ମାନଙ୍କର ଏକ୍ସାଇଟମେଣ୍ଟକୁ ଆହୁରି ବଢ଼େଇ ଦିଅନ୍ତି, ତ ଆଗକୁ ଯାଇ ଏମିତି ହିଁ କିଛି ଆମକୁ କେଜିଏଫ୍ ୟୁନିଭର୍ସରେ ଦେଖିବାକୁ ମିଳିବ। କେଜିଏଫ୍ ସିରିଜର ପ୍ରଡ୍ୟୁସର ବିଜୟ କିରଗନ୍ଦୁର ଏହାକୁ ଅଲରେଡି ଆନାଉନ୍ସ କରିସାରିଛନ୍ତି କି ସେ ଓ ପ୍ରଶାନ୍ତ ନୀଲ ମିଶିକି କେଜିଏଫ୍କୁ ଗୋଟେ ୟୁନିଭର୍ସ ଭାବରେ ଦେଖାଇବାକୁ ଯାଉଛନ୍ତି। ଯେମିତିକି ଆପଣମାନେ କେଜିଏଫ୍ର ପୁରା ସିରିଜରେ ରକି ଭାଇ, ଗରୁଡ଼ା, ଅଧିରା ଓ ରମିକା ସେନଙ୍କ ଭଳି କ୍ୟାରେକ୍ଟରକୁ ଦେଖି ଆସିଛନ୍ତି, ସେମିତି ଆଗକୁ ଯାଇ ଆପଣମାନଙ୍କୁ ଏହି କେଜିଏଫ୍ ୟୁନିଭର୍ସରେ ଆହୁରି ନୂଆ ନୂଆ ମଡର୍ଣ୍ଣ କ୍ୟାରେକ୍ଟରମାନଙ୍କୁ ଦେଖିବାକୁ ମିଳିବ। ଆଉ ଯେମିତି କେଜିଏଫ୍ର ଡିରେକ୍ଟର ପ୍ରଶାନ୍ତ ନୀଲ ପ୍ରଭାସଙ୍କ ସହିତ ଅପକମିଂ ଫିଲ୍ମ ସାଲାରର ସୁଟିଂ କରୁଛନ୍ତି, ଯେଉଁଠି ପ୍ରଭାସଙ୍କର ଲୁକ୍ ଓ ଫିଲ୍ମର ପୋଷ୍ଟର ଦେଖିକି ଏହା ଜଣାପଡ଼ୁଛି ଯେ କି ଏହି ଫିଲ୍ମ ମଧ୍ୟ କିଛି ନା କିଛି ଭାବେ କେଜିଏଫ୍ର ୟୁନିଭର୍ସ ସାଙ୍ଗେ ମ୍ୟାଚ୍ କରୁଛି। ବହୁତ ଗୁଡ଼ିଏ ଫ୍ୟାନ୍ ଥିଓରି ହିସାବରେ କେଜିଏଫ୍ ଚାପ୍ଟର 2ରେ ଏହି ପିଲାଟି, ଯିଏକି ରକିକୁ ତାର ସବୁ କିଛି ବୋଲି ମାନେ ଓ ସଞ୍ଜୟ ଦତ୍ତ ବା ଅଧିରା ସହ ଲଢ଼ିବାକୁ ଚାଲିଯାଏ, ବୋଧେ ସେ ହିଁ ଆଗକୁ ଯାଇ ପ୍ରଭାସର କ୍ୟାରେକ୍ଟର ହେବ ଓ ତାର ଗୋଟିଏ ଅଲଗା କାହାଣୀ ସାଲାର ମୁଭିରେ ଦେଖିବାକୁ ମିଳିବ। ଆଉ ସାଲାର ଫିଲ୍ମର ପ୍ରାୟ 40% ସୁଟିଂ ଏବେ କମ୍ପ୍ଲିଟ୍ ହୋଇସାରିଛି। ଆଉ ଆଗକୁ ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ପୁରା ଫିଲ୍ମର ସୁଟିଂ କମ୍ପ୍ଲିଟ୍ ହେବାର ମଧ୍ୟ ଯୋଜନା ରହିଛି। ଓ ଏହା ପୁରା କନଫର୍ମଡ ଅଟେ କି ଏହି ଫିଲ୍ମଟି ଆଗକୁ 2023ରେ ଦେଖିବାକୁ ମିଳିବ। ଆଉ ପ୍ରଶାନ୍ତ ନୀଲଙ୍କର ଏହା ପ୍ରଥମ ଫିଲ୍ମ, ଯେଉଁଥିରେ ସେ କାନାଡା ଆକ୍ଟରଙ୍କ ଜାଗାରେ ଜଣେ ତେଲୁଗୁ ଆକ୍ଟରଙ୍କ ସହ କାମ କରୁଛନ୍ତି। ବୁଢ଼ା ପ୍ରଭାସ ଏହି ଫିଲ୍ମରେ ଗୋଟେ ରଫ୍ ଆଣ୍ଡ ଟଫ୍ କ୍ୟାରେକ୍ଟର ଭାବରେ ଆମକୁ ଦେଖାଯିବେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି କେଜିଏଫ୍ ଚାପ୍ଟର 2 ମାତ୍ର 100 କୋଟି ଟଙ୍କା ଖର୍ଚ୍ଚରେ ତିଆରି ହୋଇଛି, କିନ୍ତୁ ପ୍ରଭାସଙ୍କ ସହ ଆସୁଥିବା ସାଲାର ଫିଲ୍ମର ବଜେଟ୍ ୟାଠାରୁ ବହୁତ ଅଧିକ ହେବ ବୋଲି ଜଣାପଡ଼ୁଛି। ଆଉ ଯେଉଁ ସବୁ ଡିଟେଲ୍ଡ ଗ୍ରାଫିକ୍ସ ଓ ଭିଏଫ୍ଏକ୍ସ ଆମକୁ କେଜିଏଫ୍ରେ ଦେଖିବାକୁ ମିଳିଥିଲା, ତାଠାରୁ ମଧ୍ୟ ଅଧିକ ଡିଟେଲିଂ ଆମକୁ ସାଲାର ମୁଭିରେ ଦେଖିବାକୁ ମିଳିବ। ଆଉ ଏହା ପ୍ରଭାସଙ୍କ କ୍ୟାରିୟର ପାଇଁ ଏକ ମାଇଲଷ୍ଟୋନ୍ ହୋଇପାରେ, କାରଣ ବାହୁବଲି ପରେ ବୃଦ୍ଧ ପ୍ରଭାସଙ୍କର ଲାଷ୍ଟ ଦୁଇଟି ଫିଲ୍ମ ସାହୋ ଓ ରାଧେଶ୍ୟାମ ବକ୍ସ ଅଫିସରେ ବାଡ଼ିଆ ଫ୍ଲପ୍ ହୋଇସାରିଛି। କିନ୍ତୁ ସାଲାର ଫିଲ୍ମ ଦ୍ୱାରା ମେ ବି ତାଙ୍କର କ୍ୟାରିୟର ପୁଣି ବାହୁବଲିର ଲେଭେଲକୁ ଆସିପାରେ। ତ ଏହା ଥିଲା ପ୍ରଥମ କଥା, ଡିରେକ୍ଟର ପ୍ରଶାନ୍ତ ନୀଲ ବୃଦ୍ଧ ପ୍ରଭାସଙ୍କ ସହିତ ଫିଲ୍ମ ସାଲାର ତିଆରି କରୁଛନ୍ତି। କିନ୍ତୁ ଏହା ସହିତ ସେ world class over acting superstar junior ଏନ୍ଟିଆର୍ଙ୍କ ସାଙ୍ଗରେ ନିଜର ନେକ୍ସଟ ଫିଲ୍ମର ଆନାଉନ୍ସମେଣ୍ଟ ମଧ୍ୟ କରିଦେଇଛନ୍ତି। ତଥାପି ବର୍ତ୍ତମାନ ଯାଏଁ ଏ ଫିଲ୍ମର ନାଁ ଠିକ୍ ହୋଇନାହିଁ। ସେପଟେ ଅଳିଆ ଜୁନିୟର ଏନ୍ଟିଆର୍ର ଏହା 31 ନମ୍ବର ଫିଲ୍ମ ହେବାକୁ ଯାଉଛି। ସେଥିପାଇଁ ଏହି ଫିଲ୍ମର ନାଁ ବର୍ତ୍ତମାନ ଏନ୍ଟିଆର୍ 31 ବୋଲି କୁହାଯାଉଛି। ପ୍ରଶାନ୍ତ ନୀଲ କହିଛନ୍ତି କି ଏହା ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ। ଆଉ ମୋଟାଗେଡ଼ା ଜୁନିୟର ଏନ୍ଟିଆର୍ ସବୁବେଳେ ତାଙ୍କର ଡ୍ରିମ୍ ହିରୋ ଥିଲେ ଓ ତାର ଫିଲ୍ମମାନଙ୍କର ଓଭର ଆକ୍ଟିଂ ଓ କାମ କରିବାର ଷ୍ଟାଇଲ୍ ତାଙ୍କୁ ସବୁବେଳେ ଭଲ ଲାଗେ। ଏହି ଫିଲ୍ମଟି ପ୍ରାୟ 20 ବର୍ଷ ହେଲା ପ୍ରଶାନ୍ତ ନୀଲ ତିଆରି କରିବାକୁ ଚାହୁଁଥିଲେ, କିନ୍ତୁ ଯେଉଁ ସ୍କେଲରେ ସେ ଏହାକୁ ତିଆରି କରିବାକୁ ଚାହୁଁଥିଲେ, ତାହା 20 ବର୍ଷ ପୂର୍ବେ ଆଭେଲେବୁଲ୍ ନଥିଲା। କିନ୍ତୁ ଏବେ ଯେତେବେଳେ ସେ କେଜିଏଫ୍ ଭଳି ଫିଲ୍ମ ବନେଇ ସାରିଲେଣି, ତାଙ୍କର ଏହି ଆଗାମୀ ଫିଲ୍ମରେ କୌଣସି ବି ପ୍ରଡକ୍ସନ୍ ହାଉସ୍ ପଇସା ଲଗାଇବା ପାଇଁ ରାଜି ହୋଇଯିବେ। ଏହି ଫିଲ୍ମର ସୁଟିଂ ଅକ୍ଟୋବର ବା ନଭେମ୍ବର ମାସରେ ସାଲାର ମୁଭିର ସୁଟିଂ ଶେଷ ହେବା ପରେ ଆରମ୍ଭ ହେବାକୁ ଯାଉଛି। ଏହି ଫିଲ୍ମର ପୋଷ୍ଟରରେ ଆପଣମାନେ ଦେଖିପାରୁଥିବେ, ମୋଟାଗେଡ଼ା ଏନ୍ଟିଆର୍ର ଭେରି ଡାର୍କ ଆଣ୍ଡ ଡିପ୍ ଚେହେରା ଦେଖାଯାଉଛି, ଯାହାକୁ ଦେଖିକି ଲାଗୁଛି ପ୍ରଶାନ୍ତ ନୀଲ ଏହାକୁ ମଧ୍ୟ କେଜିଏଫ୍ ସାଙ୍ଗରେ କନେକ୍ଟ କରିବାକୁ ଯାଉଛନ୍ତି।
ଆଉ ଏବେ ପ୍ଲାନ୍ ଏଇଆ ଯେ 2022ରେ ତାଙ୍କର ଫିଲ୍ମ ସାଲାର କମ୍ପ୍ଲିଟ୍ ହୋଇଯିବ ଓ 2023ରେ ତାଙ୍କର ଫିଲ୍ମ ଜୁନିୟର ଏନ୍ଟିଆର୍ ସହ ମଧ୍ୟ କମ୍ପ୍ଲିଟ୍ ହୋଇଗଲା ପରେ 2024ରେ ଏହି ଦୁଇଟି ଫିଲ୍ମର ଜଏଣ୍ଟ ପାର୍ଟ କେଜିଏଫ୍ 3 ଭାବେ ଦେଖିବାକୁ ମିଳିବ। ଏହା ସମ୍ପୂର୍ଣ୍ଣ ରୂପେ କନଫର୍ମ ତ ହୋଇନାହିଁ, କିନ୍ତୁ ଅନ୍ଦାଜା ଏହା ଯେ କି କେଜିଏଫ୍ ଚାପ୍ଟର 3ରେ ଆମକୁ ଏହି ସବୁ କ୍ୟାରେକ୍ଟର ମାନେ ଏକା ସାଙ୍ଗରେ ଦେଖାଯାଇପାରନ୍ତି: ରକିଂ ଷ୍ଟାର ୟଶ, ବୁଢ଼ା ପ୍ରଭାସ ଓ ଓଭର ଆକ୍ଟିଂର ଦୋକାନ ମୋଟା ଗେଡ଼ା ଜୁନିୟର ଏନ୍ଟିଆର୍। ଏଥିରେ ତିନି ଜଣ ଯାକ ସୁପରଷ୍ଟାର ଦେଖାଯାଇପାରନ୍ତି। ଏହା ବ୍ୟତୀତ ପ୍ରଶାନ୍ତ ନୀଲ ଆଉ ଗୋଟିଏ କାହାଣୀ ମଧ୍ୟ ଲେଖିଛନ୍ତି, ଯାହାର ନାଁ ହେଉଛି ବଘୀରା। କିନ୍ତୁ ସେ ଏ ଫିଲ୍ମକୁ ଡାଇରେକ୍ଟ କରୁନାହାନ୍ତି, ଯେଉଁଠିକି କେଜିଏଫ୍କୁ ପ୍ରଡ୍ୟୁସ୍ କରୁଥିବା ଟିମ୍ ଏହି ଫିଲ୍ମଟିକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି। ଏହି ଫିଲ୍ମରେ ଆକ୍ଟର ହିସାବରେ ଆମେ ଶ୍ରୀ ମୁରଲୀଙ୍କୁ ଦେଖିବାକୁ ପାଇବା। 2014ରେ ପ୍ରଶାନ୍ତ ନୀଲ ଶ୍ରୀ ମୁରଲୀଙ୍କ ସହ ଉଗ୍ରମ ଫିଲ୍ମ ତିଆରି କରିଥିଲେ, ଯାହାକି କାନାଡ଼ା ଇଣ୍ଡଷ୍ଟ୍ରିରେ ଏକ ବହୁତ ବଡ଼ ହିଟ୍ ଫିଲ୍ମ ଥିଲା। ଆଉ ଯଦି ଆପଣ ବଘୀରାର ପୋଷ୍ଟରକୁ ଦେଖିବେ, ତାହା ସାଲାର ଓ ଏନ୍ଟିଆର୍ 31ର ପୋଷ୍ଟର ସହ ପ୍ରାୟ ମ୍ୟାଚ୍ କଲା ଭଳି ଲାଗୁଛି। ତ ଏହା ମଧ୍ୟ ଚାନ୍ସେସ୍ ରହିଛି କି ବଘୀରାର ଏହି କ୍ୟାରେକ୍ଟରଟି ଆଗକୁ ଆମକୁ ଏହି ୟୁନିଭର୍ସରେ ଦେଖିବାକୁ ମିଳିପାରେ। ସେମିତି ଦେଖିବାକୁ ଗଲେ ବର୍ତ୍ତମାନ ତ ବହୁତ ସାରା ଥିଓରି ଜାଣିବାକୁ ମିଳୁଛି। ହୋଇପାରେ କି ଏହି ଥିଓରି ଏଇଭଳି ନ ହୋଇ ୟାଠାରୁ କିଛି ଅଲଗା ମଧ୍ୟ ହୋଇପାରେ। ଆଗାମୀ 2 ବର୍ଷରେ ଏହା କନଫର୍ମ ଯେ ଆମକୁ ଏହି ୟୁନିଭର୍ସର ଦୁଇଟି ବଡ଼ ବଡ଼ ଫିଲ୍ମ ଦେଖିବାକୁ ମିଳିବ। କେଜିଏଫ୍ ତ ହେଉଛି ଆରମ୍ଭ ମାତ୍ର, କିନ୍ତୁ ପ୍ରଶାନ୍ତ ନୀଲ ଆଗକୁ ନିଜର ଫୁଲ୍ ଫର୍ମରେ ଦେଖିବାକୁ ମିଳିବେ। ଆଉ ଏହା ସିନେମା ପ୍ରେମୀମାନଙ୍କ ପାଇଁ ବହୁତ ବଢ଼ିଆ ଖବର ଯେ ସେମାନେ ବଡ଼ ବଡ଼ ଆକ୍ଟରମାନଙ୍କୁ ଗୋଟିଏ ସ୍କ୍ରିନ୍ରେ ଗୋଟିଏ ଫିଲ୍ମରେ ଦେଖିପାରିବେ। କାରଣ ବଡ଼ ହିରୋ ଥିବା ମଲ୍ଟି ଷ୍ଟାରର ଫିଲ୍ମର ଜମାନା ବଲିଉଡ଼ରେ ବହୁତ ବର୍ଷ ହେଲା ବନ୍ଦ ହୋଇଯାଇଛି, ଯେଉଁଠି 70s, 80s, 90sରେ ବଲିଉଡ଼ର ବଡ଼ ବଡ଼ ଷ୍ଟାରମାନେ ସେମ୍ ଫିଲ୍ମରେ ଦେଖାଯାଉଥିଲେ। କିନ୍ତୁ ଆଜିର ଟାଇମ୍ରେ ଏହା ବିଲକୁଲ ବନ୍ଦ ହୋଇଯାଇଛି। ତଥାପି ବଲିଉଡ଼ରେ ଏବେ ବି ରୋହିତ ସେଟ୍ଟୀଙ୍କ ଭଳି ଡିରେକ୍ଟର ଅଛନ୍ତି, ଯିଏକି ନିଜର ପୋଲିସ ଷ୍ଟୋରି ଉପରେ ଗୋଟିଏ ୟୁନିଭର୍ସ ବନେଇ ସାରିଛନ୍ତି, ଯେଉଁଠି ସେ ସିଂଘମ, ସିମ୍ବା ଓ ସୂର୍ଯ୍ୟବଂଶୀ ଭଳି ଫିଲ୍ମକୁ କନେକ୍ଟ କରିଛନ୍ତି। ରୋହିତ ସେଟ୍ଟୀଙ୍କର ଏହି ୟୁନିଭର୍ସରେ ଆମକୁ ଆଗକୁ ଯାଇ ଏମିତି ବହୁତ ଗୁଡ଼ିଏ ଫିଲ୍ମ ଦେଖିବାକୁ ମିଳିବ। ମାନେ ଧୀରେ ଧୀରେ ଇଣ୍ଡିଆନ୍ ସିନେମାରେ ମଧ୍ୟ ଆଗକୁ ଯାଇ ଆମକୁ ଏଇଭଳି ୟୁନିଭର୍ସ ବାଲା ଫିଲ୍ମ ମଧ୍ୟ ଦେଖିବାକୁ ମିଳିବ। କେଜିଏଫ୍ର ଡିରେକ୍ଟର ବଲିଉଡ ମୁଭି ୱାର୍ରେ ଋତିକ ରୋଶନଙ୍କର କ୍ୟାରେକ୍ଟରକୁ କେଜିଏଫ୍ ୟୁନିଭର୍ସରେ ମଧ୍ୟ ଆଡ୍ କରିବା କଥା କହିଥିଲେ। କିନ୍ତୁ ଏହା ହେବ କି ନାହିଁ, ତାହା ଫିଲ୍ମର ମେକର୍ସ ଓ ପ୍ରଡ୍ୟୁସର୍ସମାନଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଆଗକୁ ଯଦି ଏମିତି କିଛି ହୁଏ, ତ ଏହା ଦେଖିବାକୁ ଆମକୁ ନିଶ୍ଚିତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଏହିସବୁ ଡିଟେଲ୍ସ ଓ ଫ୍ୟାନ୍ ଥିଓରି ଗୁଡ଼ିକ ବିଷୟରେ ଆପଣମାନଙ୍କର କ'ଣ ମତ ଅଛି, ତାହା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତ ଏହା ଥିଲା ଆଜିର ଏହି ଡିଟେଲ୍ଡ ଆନାଲିସିସ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଆଉ ମୁଭି ଏକ୍ସପ୍ଲେନେସନ୍ ଓଡ଼ିଆରେ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ନିହାତି ଦବାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.